କଳକାରଖାନା ମାନଙ୍କଦ୍ୱାରା ପରିବେଶ ପ୍ରଦୂଷିତ ହେବାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ 4 ନମ୍ବର ଜୋନ୍ରେ ଥିବା ନୁହାଗଡ଼, ବିଶ୍ୱାଳୀ, କୋଠି, ବଗଦିଆ, ପାରାଦୀପଗଡ଼ ଓ ଭୂତାମୁଣ୍ଡାଇ ଆଦି 6 ଗୋଟି ପଞ୍ଚାୟତ ଓ ଏହାର ଆଖପାଖରେ ଗଢ଼ି ଉଠିଛି ବୃହତ ଓ କ୍ଷୁଦ୍ର ଶିଳ୍ପମାନ। ଏହି କମ୍ପାନୀମାନଙ୍କରୁ ନିର୍ଗତ ଧୂଆଁ, ଧୂଳି ଓ ବିଷାକ୍ତ ଜଳରେ ବହୁତ ପରିମାଣର ପରିବେଶ ଦୂଷିତ ହେବା ସହିତ ବିଭିନ୍ନ ପ୍ରକାରର ଚର୍ମ ରୋଗ ଏବଂ ଜଟିଳ ରୋଗରେ ପଡ଼ୁଛନ୍ତି ସମଗ୍ର 4 ନମ୍ବର ଜୋନ୍ରେ ଥିବା 6 ଗୋଟି ପଞ୍ଚାୟତବାସୀ, ଯାହାଦ୍ୱାରା ଲୋକମାନେ ଜୀବନ ଜୀବିକା ହାରୁଛନ୍ତି। ଯାହାକୁ ନେଇ ଗତକାଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କୋଠି ପଞ୍ଚାୟତରେ ଥିବା ଗ୍ୟାସ୍ ପ୍ଲାଣ୍ଟ ପାଖରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀଟି କୁଜଙ୍ଗ ବ୍ଲକ ସାଂସଦଙ୍କ ପ୍ରତିନିଧି ସୁଢଳ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ କନକପ୍ରଭା ବେହେରା, ବିଜୁ ଯୁବ ଜନତା ଦଳ ସଭାପତି ମାନଭଞ୍ଜନ ମଲ୍ଲ, ବ୍ଲକ ଚେୟାରମ୍ୟାନ୍ ଓ 6ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗଦେଇ ଜନସାଧାରଣମାନଙ୍କର ସ୍ୱାସ୍ଥ୍ୟ ପାଇଁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ଗମନାଗମନର ସୁବିଧା, ପ୍ରଦୂଷଣ ହାର କମାଇବା, ନିଯୁକ୍ତି ଓ କଳକାରଖାନାରୁ ନିର୍ଗତ ବିଷାକ୍ତ ଜଳ କିଭଳି ନଦୀମାନଙ୍କରେ ମିଶି ମାଛ, ଅଲିଭ କଇଁଛମାନଙ୍କର ପ୍ରଜାତି ନଷ୍ଟ ହେବା ଆଦି ସମସ୍ୟା ଉପରେ ଆଲୋଚନା କରିଥିଲେ। ସାଂସଦଙ୍କ ପ୍ରତିନିଧି ସୁଢଳ କୁମାର ସ୍ୱାଇଁ ଓ ଜିଲ୍ଲା ପରିଷଦ କନକପ୍ରଭା ବେହେରା ଆଗାମୀ ଦିନରେ ଯଦି କମ୍ପାନୀ କର୍ତ୍ତୃପକ୍ଷ ଜନସାଧାରଣଙ୍କର ସମସ୍ୟାକୁ ନେଇ କୌଣସି ଆଲୋଚନା ନ କରନ୍ତି, ତାହେଲେ ଆଗାମୀ ଦିନରେ ସ୍ଥାନୀୟ ସାଂସଦ ଓ ବିଧାୟକଙ୍କୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଏଡ଼େ ଏଡ଼େ ବଡ଼ ଶିଳ୍ପ କାରଖାନା ଥାଇ ମଧ୍ୟ ଏଠି କ'ଣ ହେଉଛି, ମାନେ ଏଠି ଯେଉଁମାନେ ଶିଳ୍ପ କାରଖାନା ଦ୍ୱାରା ପ୍ରଦୂଷିତ ହେଉଛନ୍ତି, ଯେଉଁମାନେ ଶିଳ୍ପ କାରଖାନାକୁ ଜମି ଦେଇଛନ୍ତି, ପ୍ରତ୍ୟେକ ଭାବରେ ପରୋକ୍ଷ ଭାବରେ ପ୍ରଦୂଷିତ ହେଉଛନ୍ତି। ଆପଣମାନେ ଦେଖିବେ ଏ ପ୍ରଦୂଷଣ ଯୋଗୁଁ ଏ ପାଖପାଖ ଅଞ୍ଚଳରେ, ଆମର ଏ କୁଜଙ୍ଗ ନଗେଇ କୁଜଙ୍ଗ ପାଖ ଆଖପାଖ ଅଞ୍ଚଳରେ ପ୍ରାୟ 3ଟି ଡିଜିଜ୍ ବେଶୀ ହେଉଛି ବର୍ତ୍ତମାନ। ଦେଖିବେ ଆପଣ ଦେଖିବେ ଆପଣଙ୍କର ହାର୍ଟ ଡିଜିଜ୍, ଆପଣଙ୍କର କ୍ୟାନ୍ସର ଏବଂ କିଡ଼ନୀ ଫେଲୁଅର୍। ୟା ପାଇଁ ଗୋଟିଏ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ଏତେ ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ହେଲା ମଧ୍ୟ ଏମାନେ ଯେଉଁ ବର୍ଜ୍ୟବସ୍ତୁ ଛାଡ଼ୁଛନ୍ତି ବର୍ତ୍ତମାନ ପୁରା ପ୍ରତ୍ୟେକ ଆପଣ ଦେଖିବେ ଜଳ ପ୍ରଦୂଷଣ ଏତେ ମାତ୍ରାରେ ପ୍ରଦୂଷଣ, ଆପଣ ଦେଖିବେ ସେ ଗୋଟେ ସ୍ଥାୟୀ ଡ୍ରେନେଜ୍ କରିନାହାନ୍ତି।
ଛୋଟ ବଡ଼ ବହୁତ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ମାତ୍ର ଶିଳ୍ପାନୁଷ୍ଠାନ ମାନଙ୍କୁ ନିର୍ଗତ ହେଉଥିବା ପ୍ରଦୂଷିତ ଧୂଆଁ, ବର୍ଜ୍ୟବସ୍ତୁ ଏବଂ ଦୂଷିତ ଜଳ ଦ୍ୱାରା ଜନସାଧାରଣ କ୍ଷତିଗ୍ରସ୍ତ ହେଉଛନ୍ତି। ମାତ୍ର ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ଧ୍ୟାନ ନାହିଁ। ଏ ଅଞ୍ଚଳର ନା ରାସ୍ତା ପ୍ରତି ଧ୍ୟାନ ଅଛି, ନା ଏ ଅଞ୍ଚଳର ଲୋକମାନେ କିପରି ନିଯୁକ୍ତି ନେବେ ସେଥିପ୍ରତି ଧ୍ୟାନ ଅଛି, ନା ଏ ଅଞ୍ଚଳର ଲୋକମାନଙ୍କର ଚାଷ ଜମି ସେମାନେ ନଷ୍ଟ କରୁଛନ୍ତି ସେଥିପ୍ରତି ଧ୍ୟାନ ଅଛି, ନା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ସେମାନଙ୍କର ଧ୍ୟାନ ଅଛି।
IOCL ହେଉ, PPL ହେଉ, ଇଫ୍କୋ ହେଉ କିମ୍ବା MNS ହେଉ ଏବଂ ଛୋଟ ବଡ଼ କମ୍ପାନୀ ଆଉ କେତେ ଗୁଡ଼ିଏ ଅଛି, ଯାହାକି ଏ ଅଞ୍ଚଳରେ ତାଙ୍କର ଯେଉଁ କର୍ତ୍ତବ୍ୟ କରିବା କଥା କରୁନାହାନ୍ତି। ବର୍ତ୍ତମାନ ଏଭଳି ଏକ ପରିସ୍ଥିତି, ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଲାଣି ଯେ କି ଆମର ତିନୋଟି ଜିନିଷ ହେଲାଣି, ଜଳ ପ୍ରଦୂଷଣ ହେଲାଣି, ମୃତ୍ତିକା ପ୍ରଦୂଷଣ ହେଲାଣି ଏବଂ ବାୟୁମଣ୍ଡଳ ପ୍ରଦୂଷଣ ହେଲାଣି। ଯାହାଦ୍ୱାରା କି ଜଳ ପ୍ରଦୂଷଣ ଦ୍ୱାରା ଆମର ଏଠିକାର ଯେଉଁ ମତ୍ସ୍ୟଜୀବୀମାନେ ଥିଲେ, ମାଛ ଧରିକିରି ତାଙ୍କର ଜୀବିକା ନିର୍ବାହ କରୁଥିଲେ, ତାଙ୍କ ଜୀବିକା ହରାଇଲେଣି।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।